ନା, ମୁଁ ଦେଇଦେଇଛି ତାଙ୍କୁ ଦେଇଦେଇଛି।
ବୋଉ କୁଆଡେ?
ନମସ୍କାର, ଆସନ୍ତୁ ମା। ସକାଳ ବାସି କାମ ସରିନଥିବ ବୋଧେ। ଓକେ, ଠିକ ଅଛି, ହେଲା। ଏହା ଦେହରେ ମୋଦିଙ୍କ ଯୋଜନା ଅଛି, ଆପଣମାନେ ଜାଣିବେ ମୋଦି ଆପଣମାନଙ୍କ ପାଇଁ କ'ଣ କ'ଣ ଯୋଜନା କରିଛି, ଖାସ କରି ମା ମାନଙ୍କ ପାଇଁ। ଆଉ ଏଇଟା ହେଉଛି ବିଧାନସଭା ପ୍ରାର୍ଥୀ ଯିଏ ଅଛନ୍ତି ସୀତାଂଶୁ ଶେଖର ମହାପାତ୍ର, ଏଇଟା ତାଙ୍କର ସଂକଳ୍ପ ପତ୍ର।
ଆସ, ତମେ ଆସ।
ସିଏ ଯଦି ବିଜୟ ଲାଭ କରିବେ, ଆପଣମାନଙ୍କ ଆଶୀର୍ବାଦ ମିଳିବ, ତାଙ୍କେ କ'ଣ କ'ଣ କାମ କରିବେ, ହେଲା କି? ସଂକଳ୍ପ ପତ୍ର ଏଇଥିରେ ଅଛି। ଯଦି ବିଧାନସଭା ଜିତୁଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଯଦି ରହୁଛି, ନିହାତି ଭାବରେ ସେ ଏଇ ଗ୍ୟାରେଣ୍ଟି, ଏଇଟା ହେଉଛି ଚନ୍ଦନନାଙ୍କ ଗ୍ୟାରେଣ୍ଟି, ସେ କ'ଣ କ'ଣ କାମ କରିବେ ଭଦ୍ରକ ଜିଲ୍ଲା ପାଇଁ, ଏଇଟା ପୁରା ଡିଟେଲ୍ସ ଲେଖା ହେଇଛି। ଆପଣ ଥରେ ପଢ଼ିବେ, ହେଲା, ପଢ଼ିବେ। ଏଥର ଆପଣ ପରିବର୍ତ୍ତନ ହେବା ସହିତ ଆହୁରି କିଛି ମାଆଙ୍କୁ ବି ପରିବର୍ତ୍ତନ କରିବେ, ହେଲା। ଆସିବେ, ନମସ୍କାର। ପ୍ରଥମ ଏପଟ ଏରିଆ ତମ ଘରୁ ପ୍ରଥମ ଷ୍ଟାର୍ଟ କଲି, ହେଲା। ଆଶୀର୍ବାଦ ରହିବ ତ ପୁରା?
ପୁରା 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 ଆମର ବୟସ ହେଇଗଲା।
ଆଜ୍ଞା।
ପୁରା ଜିତି ଜିତି ପୁରା ଜିତିବ ପୁରା, ହେଲା।
ଧନ୍ୟବାଦ।
ପୁରା ଜିତିବ, ଯେ ନ ଜିତି ଆମେ ଏଠି ମୁହଁ ଦେଖେଇବୁନି, ଜାଣିଲ? ଆମେ ପୁରା ଇଏ ଅଛୁ, ହେଲା।
ଆଜ୍ଞା।
ଆମେ
ଯୋଉ ମିଟିଂ ହେଇଛି ସବୁ ଯାଇଛନ୍ତି।
ମାଉସୀ, ଟିକେ ଆଶୀର୍ବାଦ ଦିଅନ୍ତୁ। ଆସ ଏଇଠିକି, ଆସ ଏଇଠିକି ଆସ।
ମାନେ ଆମ ପାଇଁ ଯେମିତି କାମଟା ଯେମିତି ଓକେ ହେଇଯିବ।
କାମ ହବ, ହବ।
ଆମେ ତମ ପାଇଁ ଲଢୁଛୁ, ଆମ ପାଇଁ ଯେମିତି ଓକେ ଦରକାର, ଆମେ ଯେମିତି କହିତେ ପଡିବେନି, ଜାଣିଲ ନା?
ତମେ ମତେ ଚିହ୍ନିଲ, ମୁଁ ଚିହ୍ନିଲି।
ବାସ୍, ଆମେ ଏବେ ତ ଚିହ୍ନିନୁ, ଏବେ ବି ଚିହ୍ନିମୁ ଏବେ।
ହଉ, ହେଲା, ତମ ଘରୁ ଷ୍ଟାର୍ଟ କଲୁ, ବିଜୟ ଲାଭ ହଉ, ଆପଣ ଆଶୀର୍ବାଦ କରନ୍ତୁ।
ଆମର ଯେମିତି ଓକେ ଦରକାର।
ଶୁଣି ସାର, ପ୍ରତ୍ୟେକ ମହିଳା 18 ବର୍ଷରୁ 60 ବର୍ଷ ଭିତରେ ପ୍ରତ୍ୟେକ ମାସ 1000 ଲେଖେ ପାଇବେ, ପ୍ଲସ୍ ଭତ୍ତା 3000, ବୁଝିଲ? ଆଉ ତମର ସୁଭଦ୍ରା କାର୍ଡ ଯୋଜନାରେ 50,000 ଲେଖେ ତାର ଗ୍ୟାରେଣ୍ଟି ଅଛି। 2 ବର୍ଷ ଭିତରେ ଯେକୌଣସି ଜିନିଷ ଆପଣ ୟୁଜ୍ କରିପାରିବେ।
ଓକେ।
କହିବ।
ଚାଲ, ଫଟାଫଟ ବୁଲିବା।
ଗୋଟେ ଗ୍ଲାସ ରହୁ, ବୋଟଲ ରହୁ, ଆଣିଦେ।
ସେଭ୍ କର। ଯୋଉଥିରେ ଟିକେ ଦିଏ ପକ୍କା ଲାଗି ପରେ ଦେଖୁଛ, ଇଲେକ୍ସନ ଟାଇମରେ କିଏ କଦିନ ବଦଳିଲା କହୁଛି କଣ କରି ମୁଁ ମାଉସୀ, ଆପଣ ବିନା ଟେନସନ ରୁହନ୍ତୁ। ଏଥର ଦେଖନ୍ତୁ, ଦେଇକି ଦେଖନ୍ତୁ। ସେମାନେ ଦେଖ, ସେ ଦାୟିତ୍ୱରେ ନ ରହି 10 ବର୍ଷ କାଳ ସେବା କରିଛନ୍ତି। ଶୁଣ, ମୁଁ ଗୋଟେ କିନ୍ନର ମଣିଷ, ଆଜି ଯଦି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, କେବଳ ସେ ସୀତାଂଶୁ ଶେଖର ମହାପାତ୍ର ପାଇଁ। ଆମ ସଂଗଠନକୁ ବହୁତ ସାହାଯ୍ୟ କରିଛନ୍ତି, ଯାହାଫଳରେ ମୁଁ ଆଜି ତାଙ୍କ ପାଇଁ ପ୍ରଚାର ବୁଲୁଛି, ଯାହାଫଳରେ ମୁଁ ଗୋଟେ ବିଜେପିର ଷ୍ଟେଟରେ ଗୋଟେ ପୋଷ୍ଟ ପାଇଛି, ଛୋଟିଆ କଥା ନୁହେଁ, ହେଲା। ଆପଣମାନେ ଖାଲି ଆଶୀର୍ବାଦ କରନ୍ତୁ।
ପୁଅ ପୁତୁରା ହେବେ।